ସିମୁଳିଆ ମିଶନ ଶକ୍ତି କାର୍ଯ୍ୟାଳୟରୁ ଚୋରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପଛପଟେ ଥିବା ମିଶନ ଶକ୍ତି ଘରୁ ଦୁର୍ବୃତ୍ତମାନେ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରର ପଛପଟ ଗ୍ରିଲ୍ ଚାବି ଭାଙ୍ଗି କାର୍ଯ୍ୟାଳୟ ଭିତରେ ପ୍ରବେଶ କରିଥିଲେ। ଛଅଟି fan, LED TV, Aquaguard, microphone machine ଆଦି ବିଭିନ୍ନ ସାମଗ୍ରୀ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଆଜି ମିଶନ ଶକ୍ତିର ମହିଳାମାନେ କାର୍ଯ୍ୟାଳୟକୁ ଆସିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ମିଶନ ଶକ୍ତିର ମହିଳାମାନେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ବାସନ୍ତୀ ଭୋଇ, ବାଉରିପଦା ପଞ୍ଚାୟତ ବିଏଲ୍ଏଫ୍ର ମୁଁ ପ୍ରେସିଡେଣ୍ଟ ହିସାବରେ କାମ କରିଆସୁଛି। ଆମର ପିଲାମାନ ସ୍କୁଲ ପିଲାମାନଙ୍କୁ ଲାଟ୍ରିନ୍ ବାଣ୍ଟିବା ପାଇଁ ଆମର ଆସିଥିଲା ଲାଟ୍ରିନ୍। ଆମକୁ ମେଡ଼ିକାଲ ସାର୍ ଫୋନ୍ କଲେ, ତମେ ଶୀଘ୍ର ଆସିକି ରୁମ୍ ଖୋଲିଲେ ଆମେ ଗାଡ଼ି ନେଇକି ଅନଲୋଡ଼ କରିବ। ଆମେ ସେଇଠି ଆସିକି ଆମ ସେକ୍ରେଟାରୀ ଶକୁନ୍ତଳା ବେହେରା, ଚାଲୁନି ଗାଁ ପଞ୍ଚାୟତ, ସିଏ ବିଏଲ୍ଏଫ୍ର ସେକ୍ରେଟାରୀ ଅଛି। ସିଏ ଆସି ଚାବି ଖୋଲିକି ଏଠି ବସିଲା। ବସିଲା ପରେ ସିଏ ଗାଡ଼ିରୁ ମାଲ କାଢ଼ିକି ଏଠି ସବୁ ମାନେ ଟାଲ ମାରିଲେ। ମାରିଲା ପରେ ତାଙ୍କରି ଭିତରେ ଗୋଟେ ଲେବର କହିଲା, ଦିଦି, ଆଉ ଫ୍ୟାନ୍ଟା ଟିକେ ଖୋଲନି ଟିକେ। ସିଏ ଯାଇକି ସୁଇଚ୍ ଟିପିଲାକୁ ଆଉ ଫ୍ୟାନ୍ ଘୁରିଲାନି। ଉପରକୁ ଗଲାକୁ ଫ୍ୟାନ୍ ନାହିଁ। ସେଇଠୁ ସିଏ ସବୁ ବୁଲିକି ଦେଖିଲା। ଦେଖିଲା ପରେ ଛଅଟା ଫ୍ୟାନ୍ ନାହିଁ, LED TV ନାହିଁ, ମାଇକ୍ରୋଫୋନ୍ ମେସିନ୍ ଗୁଡ଼ାକ ନାହିଁ, ଆଉ ଆମର ଆକ୍ୱାଗାର୍ଡ଼ ନାହିଁ। ପଛପଟ ଗେଟ୍ କଟା ହେଇଛି, ଚାବି ପଡ଼ିଥିଲା, କଟା ହେଇଛି, ସିଟିକିଣି ଉପୁଡ଼ା ହେଇଛି। ସେଇଠୁ ସେ ସବୁ ଏସିମାନଙ୍କୁ ଫୋନ୍ କଲା। ତାପରେ ମୋତେ ବି ପ୍ରେସିଡେଣ୍ଟକୁ ଫୋନ୍ କଲା। ମୁଁ ବି ଆସିକି ଉପସ୍ଥିତ ହେନି। ହେଲା ପରେ ଆମେ ସବୁ ଦେଖି ଦାଖିକି ଯାଇକି ପୁଣି ଥାନାରେ ଆମେ ଏଫଆଇଆର୍ ଦେନୁ। ଆମର ଆସିଥିଲେ ସାର୍, ଭେରିଫିକେସନ୍ କରିକି ଯାଇଛନ୍ତି। ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ବି ଆମେ ଜଣେଇଛୁ।
ବର୍ତ୍ତମାନ କେତେ ଟଙ୍କା, ଆନୁମାନିକ କେତେ ଲକ୍ଷ ଟଙ୍କାର?
ଆନୁମାନିକ 6-7 ଲକ୍ଷ ଟଙ୍କାର ଜିନିଷ ଯାଇଛି। ପ୍ରୋଜେକ୍ଟ ବି ଚୋରି ହେଇଛି ପ୍ରୋଜେକ୍ଟ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ନ୍ୟାୟ ଚାହୁଁଛୁ। କିଏ ନେଲା ଏ ଜିନିଷ, ସେଇଟା ଆମେ ପ୍ରମାଣ ଜାଣିବା ପାଇଁ ଚାହୁଁଛୁ।
ସିମୁଳିଆରୁ ରାଜକେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।